ଭାରତୀୟ ଯୋଗକୁ କ୍ରୀଡ଼ାର ମାନ୍ୟତା ଦେଲା ସାଉଦି ଆରବ। ଏକ ମୁସଲିମ ଦେଶ ହୋଇ ମଧ୍ୟ ଯୋଗା ଅଭ୍ୟାସକୁ ବୈଧତା ପ୍ରଦାନ କରିଛି ସାଉଦି ଆରବ। ଏହାଦ୍ୱାରା ନିୟମ ମୁତାବକ ଯେକୌଣସି ବ୍ୟକ୍ତି ପଞ୍ଜୀକରଣ କରାଇ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଖୋଲିପାରିବେ। ସାଉଦି ଆରବ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ମୁସଲିମ ନେତା ଏହାକୁ ପ୍ରଶଂସା କରିଛନ୍ତି। ଯୋଗ ଦ୍ୱାରା ଶରୀର ସୁସ୍ଥ ରହୁଥିବାରୁ ଏହାକୁ କୌଣସି ଧର୍ମରେ ସଂକୁଚିତ ନ କରିବାକୁ ମତ ଦେଇଛନ୍ତି ମୁସଲିମ ନେତା। ସାରା ବିଶ୍ୱରେ ଅନେକ ରାଷ୍ଟ୍ର ଭାରତୀୟ ଯୋଗବିଦ୍ୟାକୁ ଆନୁଷ୍ଠାନିକ ଅନୁମତି ଦେଇସାରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରୁ ଏକ ବିଶାଳ ରାଲି ନଗର ମୁଖ୍ୟ ମାର୍ଗ ଦେଇ ଝାଙ୍କରପଡ଼ା ଖେଳ ପଡ଼ିଆରେ ପହଞ୍ଚିଥିଲା। ସେହି ସ୍ଥାନରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗମାଙ୍ଗୋ, ଓଡ଼ିଶା ଆଦିବାସୀ ସଂଘ ମହାସଚିବ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମାରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ଆଦିବାସୀମାନେ ଯୋଗଦାନ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାହାଦଲପୁର ଗ୍ରାମର ରବୀନ୍ଦ୍ର ମହାନ୍ତି ଗତକାଲି ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟିଯିବାରୁ ତାଙ୍କର ତିନି ବଖରା ଘର ନିଆଁରେ ଜଳିଯିବା ସହିତ ନିଜ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହି ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ରବୀନ୍ଦ୍ରଙ୍କୁ ଦମକଳ ଗାଡ଼ିରେ ଭଣ୍ଡାରୀପୋଖରୀ ମେଡିକାଲ ନେଇଯାଇଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଥିବା କାୟାକଳ୍ପ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 3 ଜଣିଆ ରାଜ୍ୟସ୍ତରୀୟ ଡାକ୍ତରୀ ପ୍ରତିନିଧି ମଣ୍ଡଳର ଏକ ଟିମ୍ ପହଞ୍ଚିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଅନନ୍ତ କୁମାର ରାଉଳଙ୍କ ସହଯୋଗରେ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି, ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା ଏବଂ ବିଭିନ୍ନ ବିଭାଗ ଗୁଡ଼ିକ ପରିଦର୍ଶନ କରିଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରର ଗ୍ରେଡ୍ ମାନ୍ୟତା ଉପରେ ସବିଶେଷ ତଥ୍ୟର ରିପୋର୍ଟ ପ୍ରଦାନ କରାଯାଇଥିଲା। ଦିନିକିଆ ବାରିପଦା ଗସ୍ତରେ ଆସି ଫେରିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଡକ୍ଟର ଶର୍ମା ଏହି ଅବସରରେ ପୋଲିସ ବିଭାଗର ନବନିର୍ମିତ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ରିଜର୍ଭ ପୋଲିସକୁ ଉଦ୍ଘାଟନ କରିଥିଲେ। ଏହି ଗସ୍ତ ସମୟରେ ଆଡିସନାଲ ଡିଜି କ୍ରାଇମ୍ ସନ୍ତୋଷ କୁମାର ଉପାଧ୍ୟାୟ, ଓପିଏଚ୍ଡବ୍ଲ୍ୟୁ ଲଳିତ ଦାସ, ପୂର୍ବାଞ୍ଚଳ ଆଇଜି କୁଳମଣି ମିଶ୍ର, ଆଇଜିପି ଅମିତାଭ ଠାକୁର, ମୟୂରଭଞ୍ଜ ଏସ୍ପି ଅନିରୁଦ୍ଧ କୁମାର ସିଂ, ଜିଲ୍ଲାପାଳ ସୁରେନ୍ଦ୍ର କୁମାର ସିହ୍ନାଙ୍କ ସମେତ ଜିଲ୍ଲା ପୋଲିସ ବିଭାଗର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୋଲିସ ବିଭାଗର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ହେବା ଦ୍ୱାରା ଜନସାଧାରଣମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଡକ୍ଟର ଶର୍ମା।